ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଲ୍ସ ଆଣ୍ଡ ମେମୋରିଜକୁ। ଆଜି ମୁଁ ଗୋଟେ ତରକାରୀ ଆଇଟମ୍ କରିବାକୁ ଯାଉଛି, ସେଇଟା ହେଲା ପୋଟଳ ବେସନ ତରକାରୀ। ଏହି ତରକାରୀକୁ ଗରମ ଭାତ ସହ ଲଞ୍ଚରେ ଖାଇବାକୁ ବହୁତ ଭଲ ଲାଗେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଜାଣିପାରିବେ ଯେ କିପରି ହୋଇଛି। ଚାଲନ୍ତୁ ତେବେ ଆରମ୍ଭ କରିବା। ପୋଟଳ ବେସନ ତରକାରୀ ପାଇଁ ପ୍ରଥମେ ମୁଁ 250 ଗ୍ରାମ ପୋଟଳ ନେଇଛି। ତାକୁ ଭଲକରି ଧୋଇକରି କାଟିକିରି ଏମିତି ରଖିଦେଇଛି। 3ଟା ଆଳୁକୁ ଏଡ଼ିକି ଏଡ଼ିକି ପିସ୍ କରି କାଟିକି ରଖିଛି। ତାପରେ ବେସନ 200 ଗ୍ରାମ ନେଇଛି, ରିଫାଇନ୍ ତେଲ, ଜୁଆଣି ଅଳ୍ପ, ଗୋଟା ଜିରା, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଉ ମସଲା ଭିତରେ ପିଆଜ, ଗୋଟେ ପିଆଜ ନେଇଛି କାଟିକି, ଶୁଖିଲା ଲଙ୍କା 4ଟାକୁ ନେଇଛି, ଟମାଟୋ ଗୋଟେ ନେଇଛି, ଅଦା ହାଫ୍ ଇଞ୍ଚର ନେଇଛି, 8-10 କୋଲା ରସୁଣ ନେଇଛି, ଚାରମଗଜ ନେଇଛି। ଗୋଟା ଗରମ ମସଲା ଭିତରେ ଡାଲଚିନି ଆଉ ଗୁଜୁରାତି, ଲବଙ୍ଗ, ଧଣିଆ ପତ୍ର ସଜାଇବା ପାଇଁ, ପାଣି ଦରକାର ମୁତାବକ। ପୋଟଳ ବେସନ ତରକାରୀ ପାଇଁ ପ୍ରଥମେ ଆମେ ବେସନ ଜନ୍ତିବା। ମୁଁ ଏଠି ବେସନ ଜନ୍ତିକିରି ତରକାରୀ କରିଛି। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ରେ ଗୋଟେ ବୋଲ୍ ପାଣି ନେଇଛି। ଏଇ ବୋଲ୍ରେ ମୁଁ ମାପିକି ବେସନ ନେଇଛି। ଯେଉଁଥିରେ ଯେଉଁଥିରେ ମାପିବେ, ସମାନ ମାପର ବେସନ ନେବେ ଆଉ ସମାନ ପାଣି ନେବେ, ତାହେଲେ ବେସନ ଜନ୍ତୁଣିଟି ଭଲ ହେବ। ସେଇ ପାଣିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଜୁଆଣି, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ପକାଇଛି। ତେଲ ପକାଇ ସାରିଲା ପରେ ପାଣି ଟିକେ ଫୁଟିଗଲେ ଆମେ ଯେଉଁ ଗୋଟେ ବୋଲ୍ ରଖିଥିଲେ ବେସନ, ତାକୁ ପକାଇ ଜନ୍ତିବା। ଜନ୍ତୁଣିଟି ଏମିତି do ଆକାର ହେଇଗଲେ ଆମେ ତାକୁ ଗୋଟେ ପ୍ଲେଟ୍ରେ ଆଗରୁ ତେଲ ଲଗେଇକି ରଖିଥିବା, ସେଥିରେ ଆକୁ କାଢ଼ିଦେବା। ଏଇ ବେସନ ଜନ୍ତୁଣିକୁ ସେଇ ପ୍ଲେଟ୍ ଉପରେ ସ୍ପାଚୁଲା ସାହାଯ୍ୟରେ ଆମେ ଗୋଟେ ସେପ୍ ଦେଇଦେବା। ଏମିତି ଟିକେ ପତଳା ଏମିତି କରିକି ସେପ୍ ଦେଇଦେବା। ଥଣ୍ଡା ହେଇଗଲେ ଆମେ ଆକୁ ପିସ୍ ପିସ୍ କରି କାଟିବା। ଏବେ ଆମେ ବେସନ ପିସ୍ ଗୁଡ଼ିକ ଛାଣିବା। ସେଥିପାଇଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ତେଲ 3 ବଡ଼ ଚାମଚ ମୁଁ ପକାଇଛି। ତେଲ ଗରମ ହେବା ଭିତରେ ଆମର ବେସନ ଥଣ୍ଡା ହେଇଗଲାଣି। ତାକୁ ଏମିତି ପିସ୍ ପିସ୍ କରି କାଟି ସେପ୍ ଦେଇଦେବା। ଆଉ ଏ ପିସ୍ ଗୁଡ଼ିକୁ, ତେଲ ଏବେ ଗରମ ହେଇଗଲାଣି, ଆମେ ପିସ୍ ଗୁଡ଼ିକୁ ଛାଣିବା। ଗୋଟେ ଗୋଟେ କରିକି ଏମିତି ପିସ୍ ସବୁ ଯାକ ଦେଇଦେବା। ଏଇ ପ୍ରୋସେସ୍ରେ ଆମେ ସବୁ ଯାକ ବେସନ ଛାଣିକିରି ରଖିଦେବା। ବେସନ ପିସ୍ ଗୁଡ଼ିକ କ୍ରିସ୍ପି ହେଇଗଲେ ବା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ତାକୁ ଛାଣି ଗୋଟେ ପ୍ଲେଟ୍ରେ କାଟିଦେବା। ଏବେ ସେହି ତେଲରେ ଆଳୁ ଗୁଡ଼ିକ ଆମେ ଛାଣିବା। ମୁଁ ଏଠି 3ଟି ଆଳୁ ଏମିତି ପିସ୍ ପିସ୍ କରି କାଟିକି ନେଇଛି। ତାକୁ ଭଲରେ ଲାଲ ହେଇଯିବା ପର୍ଯ୍ୟନ୍ତ ଭାଜିଦେବା। ଭାଜି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ସେ ଯେଉଁ ବଳିଥିବ ତେଲ, ସେଇଥିରେ ପୋଟଳ ଗୁଡ଼ିକ ମଧ୍ୟ ପକାଇବା। ଟିକେ କେୟାରଫୁଲ୍ ପକାଇବା, ପୋଟଳରେ ଟିକେ ପାଣି ଥିବ, ଛିଟକିବ ବୋଲି ମୁଁ ଏଠି ଟିକେ କଭର୍ କରି କରିକି ପକାଉଛି। ପୋଟଳ ଗୁଡ଼ିକ ସବୁ ପକାଇଦେବା। ଟିକେ ତେଲରେ ଗୋଳେଇ ଦେଇକରି ଗୋଟେ 2 ମିନିଟ୍ ପାଇଁ ଆମେ କଭର୍ କରିଦେବା। 2 ମିନିଟ୍ ପାଖାପାଖି ହେଇଗଲାଣି। ତାପରେ ପୋଟଳକୁ ଲେଉଟେଇ ପୁଣି 2-3 ମିନିଟ୍ ପୋଟଳ ଭଲସେ ଭାଜି ହେବା ପାଇଁ ଛାଡ଼ିଦେବା। ଏବେ କିଛି ସମୟ ପରେ ଆମେ କଭର୍ କାଢ଼ିବା। ଦେଖିବା ପୋଟଳ ଭାଜି ହେଇ ଆସିଲାଣି। ଆଉ ଟିକେ ଭଲକରି ଏପଟ ସେପଟ କରି ଭାଜି ତାକୁ ଯେପରି ଲାଲ ହେଇଯିବ, ତାକୁ ମଧ୍ୟ କାଢ଼ିକି ପ୍ଲେଟ୍ରେ ବାହାର କରିଦେବା। ଏବେ ସେହି ତେଲରେ ଆଉ ଗୋଟେ ଚାମଚ ତେଲ ପକାଇବା। ତେଲ ଟିକେ ଗରମ ହେଇଗଲେ ସେଥିରେ ଗୋଟା ଗରମ ମସଲା ମୁଁ ନେଇଛି, 2ଟି ଗୁଜୁରାତି, 2 ଖଣ୍ଡ ଡାଲଚିନି, ଲବଙ୍ଗ 4ଟା ପକାଇ ଟିକେ ଭାଜିବା। ଟିକେ ଭାଜି ହେଇଗଲେ ହାଫ୍ ଚାମଚ ଜିରା ପକାଇ ଜିରାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଟିକେ ଫୁଟିଗଲେ ଗୋଟେ ବଡ଼ ପିଆଜ ନେଇଛି, ତାକୁ ପକାଇ ଭାଜିବା। ପିଆଜ ଭଲ କରି ଟିକେ ଲାଲ ହେଇଗଲେ ସେଠି ଆମେ ଯେଉଁ ବଟା ମସଲା କରିଥିଲେ ବା ମୁଁ ବଟା ମସଲାରେ ଚାରମଗଜ 2ଟା ବଡ଼ ଚାମଚ, ଶୁଖିଲା ଲଙ୍କା 4ଟା, ରସୁଣ 10-12 କୋଲା, ଅଦା ହାଫ୍ ଇଞ୍ଚର ଆଉ ଗୋଟେ ଟମାଟୋକୁ ଏଠି ବାଟିକି ନେଇଛି। ତାକୁ ପକାଇ ଭଲ କରି ଆମେ କଷିବା। ଅଳ୍ପ ସମୟ କଷିବା। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, 2 ଚାମଚ ଧଣିଆ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ପକାଇ ତାକୁ ମଧ୍ୟ ଭଲରେ କଷିବା। ମସଲା ନ ଲାଗିବା ପାଇଁ ଆମେ ଯେଉଁ ମସଲା ପାଣି ଥିବ ତାକୁ ଟିକେ ପକାଇ ଭଲ କରି କଷିବା।
ଟିକେ ସମୟ ଭଲସେ କଷି ହେଇଗଲେ ବା ମସଲାରୁ ତେଲ ଟିକେ ବାହାରି ଆସିଲେ, ଆମେ ଯେଉଁ ଆଳୁ ପୋଟଳ ଭାଜିକି ରଖିଥିଲେ ତାକୁ ପକାଇ ଆମେ ଭଲ କରି କଷିବା। ଅଳ୍ପ ଟିକେ ପାଣି ଦେଇ ଆମେ ପୋଟଳ, ଆଳୁ ଆଉ ମସଲାକୁ ଭଲ କରି କଷିବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଆମେ ମସଲାକୁ ଆଉ ପୋଟଳ ଆଳୁକୁ ଭଲ କରି କଷିବା। କିଛି ସମୟ ଏମିତି ପୋଟଳ ଆଳୁ କଷିଲା ପରେ ଆମର ଭଲ କରି କଷା ହେଇଗଲାଣି, ପୁରା ତେଲ ଛାଡ଼ି ଛାଡ଼ି ଆସିଲାଣି। ଏହି ସମୟରେ ଆମେ ଦରକାର ମୁତାବକ ପାଣି ଦେଇ ତରକାରୀକୁ ଗୋଳେଇ ଦେବା। ଆଉ ଯେହେତୁ ଆମେ କଞ୍ଚା ଆଳୁ ନେଇଛେ, ସିଝିବା ପାଇଁ ବା ଗ୍ରେଭି ରଖିବା ପାଇଁ ଯେତିକି ଦରକାର ସେତିକି ପାଣି ଦେଇ ଆମେ 5-7 ମିନିଟ୍ ଆମେ କଭର୍ କରିଦେବା। କିଛି ସମୟ ପରେ କଭର୍ କାଢ଼ିବା ଏବଂ ତରକାରୀ ଆମର କିପରି ହେଉଛି ଦେଖିବା। ଆଳୁ ସିଝିଲାଣି କି ନାହିଁ? ଆଳୁ ଭଲରେ ସିଝିଗଲାଣି। ପୋଟଳ ତ ଆଗରୁ ଛଣା ହେଇଛି। ଆଉ ଏଇ ସମୟରେ ଆମେ ଯେଉଁ ଛାଣିକି ବେସନ ରଖିଥିଲେ ତାକୁ ପକାଇଦେବା, ଝୋଳରେ ପକାଇଦେବା। ଆଉ ବେଶୀ ସମୟ ଆଉ ଫୁଟେଇବାନି, ଆମର ତରକାରୀ ରେଡ଼ି ହେଇଗଲାଣି। ଆଉ ଏହି ସମୟରେ ଆମେ ଧଣିଆ ପତ୍ର କାଟିକି ରଖିଛେ, ତାକୁ ମଧ୍ୟ ପକାଇ ଭଲରେ ଗୋଳେଇ ଦେବା। ଆମର ବେସନ ପୋଟଳ ତରକାରୀ ରେଡ଼ି। ଏବେ ପୋଟଳ ବେସନ ତରକାରୀକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଉପରେ ଗୋଟେ ଧଣିଆ ପତ୍ର ପକାଇ ସଜେଇଦେବା। ତରକାରୀର କଲର୍ ଆଉ ଟେଷ୍ଟ ବଢ଼ିଆ ହୋଇଛି। ଆପଣ ଏହି ତରକାରୀକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କିପରି ଲାଗିଲା ମୋ ସହ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।